ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ପାପ ପୁଣ୍ୟର ଜନ୍ମ ବା ବିଚାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଯମ ମହାରାଜାଙ୍କ ସହିତ ପୁଣ୍ୟ ସଂସାର ମଧ୍ୟରେ ପଶି ଉପଦେଶ ଦେବାରୁ ଲୋକମାନେ ବିଷ୍ଣୁ ଭଗବାନଙ୍କୁ ଭକ୍ତି କଲେ। ଘରେ ଘରେ ଶାସ୍ତ୍ର ପୁରାଣ ପଢ଼ିଲେ, ସେବା ଦୟା କରିବା ସହିତ ଦାନ ପୁଣ୍ୟ କଲେ, ବାର ବ୍ରତ ଜପ ପୂଜା ଆଦି କରିଲେ। କେହି କାହାକୁ ସାନ ବୋଲି ମାନିଲେ ନାହିଁ। ଏହା ଦେଖି ପୁଣ୍ୟ କହିଲା, ତୁମେମାନେ ତ ବିଷ୍ଣୁ ଜପ କଲ, ଏବେ କେହି କାହାକୁ ମାନୁନାହଁ କାହିଁକି? ଏହାପରେ ଲୋକମାନେ ବଡ଼ ସାନ ବୋଲି ମାନିଲେ। ପାପ ଲୋକମାନଙ୍କର ଭକ୍ତି ପନ୍ଥା ଦେଖି କହିଲା, କିରେ ନର, ତୁମେ ତ ବିଷ୍ଣୁ ପୂଜା କଲ। ଲୋକମାନେ କହିଲେ, କେମିତି ବିଷ୍ଣୁ ପୂଜା କରିନଥାନ୍ତୁ କହିଲ? ନିଜେ ଯମରାଜା ଆସି ଆମକୁ କହିଲେ, ତା ବୋଲ ନ ମାନିଲେ କେଉଁଠାରେ ଆମର ବାସ ନାହିଁ। ତା ବୋଲ ନ ମାନିଲେ ଆମେ ପାପରେ ଧ୍ୱଂସ ହୋଇଯିବୁ। ଏହା ଶୁଣି ପାପ ନିଜ ମନକୁ ଉଦ୍ବେଗ କଲା। ପାପ ଯାଇ ଯମକୁ କହିଲା, ହେ ନାଶକର, ସବୁ ଲୋକଙ୍କୁ ପୁଣ୍ୟ ଅଧିକାର ଦେଇଦେଲ, ତାହେଲେ ମୋତେ କାହିଁକି ଆଉ ରଖିବ? ଆମେ ପାପ ଓ ପୁଣ୍ୟ ଦୁଇ ଜଣ ସମସ୍ତଙ୍କ ଦେହରେ ବସୁ। ଯମ କହିଲେ, ରେ ପାପ, ତୁ ସତ କହିଲୁ, ହେଲେ ତୋର ଗୋଟିଏ କଥା ଅସତ୍ୟ ହେଲା। ପିଉସୀ ମାଉସୀକୁ ତୁ ରତି କରିବାକୁ ଲୋକଙ୍କୁ କହିଲୁ, ଭଉଣୀ ଜେଠେଇ ସଙ୍ଗେ ପ୍ରୀତି କରିବାକୁ ଲୋକଙ୍କୁ କହିଲୁ। ଯିଏ ଯାହା ଇଚ୍ଛାରେ କଲେ, ଏହା ପାପ ନା ନାହିଁ? ତୁ ଯଦି ରହିବୁ ତାହେଲେ ମୋହର କାଟୋକ୍ତି କଟିବ ନାହିଁ। ଏଣୁକରି ତୋତେ କହୁଛି ଶୁଣ। ଯମରାଜା କହିଲେ, ଯେଉଁ ଲୋକଙ୍କ ଦେହରେ ତୁ ଆବରଣ ହୋଇ ରହିବୁ ସେମାନଙ୍କ ନାମ ମୋଠାରୁ ଶୁଣରେ ପାପ। ନଟ, ଜୂତ, ଭାରଦା, ବେଶ୍ୟା, ଗୁରୁଦ୍ରୋହୀ, ପରଠାରେ ଯିଏ ଅହଙ୍କାର କରେ, ମାନିତା ସ୍ତ୍ରୀକୁ ଯିଏ ହରଣ କରେ, ବ୍ରାହ୍ମଣମାନଙ୍କୁ ଯିଏ ଅପମାନ କରେ, ବୈଷ୍ଣବ ସାଧୁଙ୍କ ଧନ ଯିଏ ନେଇଯାଏ, ଯେଉଁ ନାରୀ ସ୍ୱାମୀର କଥାକୁ ମାନେ ନାହିଁ, ଯେଉଁ ନାରୀ ପରପୁରୁଷ ସହ ରତି କରେ, ଗୋବିନ୍ଦ ନାମକୁ ଯିଏ ଭଜେ ନାହିଁ, ବିଷ୍ଣୁ ପୁରାଣ ଶୁଣିଲେ ଯିଏ ବିଷପ୍ରାୟ ହୁଏ, ହରି ସ୍ଥାନକୁ ଯିଏ ଯାଏ ନାହିଁ, ଯେଉଁ ଘରେ ସବୁଦିନ କଳି ଲାଗେ, ଦେଇଥିବା ଦ୍ରବ୍ୟକୁ ଯିଏ ହରଣ କରେ, ତୁଳସୀ ବୃକ୍ଷ ଯେଉଁ ଘରେ ନଥାଏ, ପ୍ରାଣୀମାନଙ୍କୁ ଯିଏ କଟୁବାକ୍ୟ କହେ, ବାଳକ ମୁଖରୁ ଯିଏ ଆହାର ଛଡ଼ାଇ ନିଏ, ଗୁରୁଙ୍କୁ ଯିଏ ସେବା ନ କରେ ଓ ଦକ୍ଷିଣା ଦିଏ ନାହିଁ, ପର ପଦାର୍ଥକୁ ଯିଏ ଚୋରି କରେ, ବିଶ୍ୱାସୀ ଲୋକକୁ ଯିଏ ଅବିଶ୍ୱାସ କରେ, ବ୍ରାହ୍ମଣ ହେଇ ଶୂଦ୍ରକୁ ସେବା କରିବା ଲୋକ, ଦଣ୍ଡିରେ ଠକୁଥିବା ଲୋକ, ଶାଳଗ୍ରାମ ନଥିବା ଘର, ଚଳୁ ନ ଦେଇ ଗ୍ରାସ କରୁଥିବା ନରନାରୀ, ଅଖାଦ୍ୟ ଖାଉଥିବା ଜୀବ, ଯେଉଁ ଲୋକମାନେ ହରିଙ୍କୁ ଭଜିବେ ନାହିଁ, ତୁ ସେଇଠାରେ ବାସ କରି ରହିବୁ ରେ ପାପ। ଯମରାଜା ପୁଣି କହିଲେ, ରେ ପାପ, ତୁ ସାଧୁ ଲୋକଙ୍କ ପାଖକୁ କଦାଚିତ ଯିବୁ ନାହିଁ। ଯିଏ ଦିନରାତି ବିଷ୍ଣୁଙ୍କୁ ଭଜୁଥିବ ତା ପାଖକୁ ଯିବୁ ନାହିଁ। ସତ୍ୟବାଦୀ ପୁରୁଷଙ୍କ ପାଖ ମାଡ଼ିବୁ ନାହିଁ। ତୁ ଯଦି ଏମାନଙ୍କ ପାଖକୁ ଯିବୁ ତେବେ ପୁଣ୍ୟ ତୋତେ କୋପ କରିବ। ଏହା କହି ସମନ ନିଜ ପୁରକୁ ଚାଲିଗଲେ। ଅଗ୍ନିଦେବ କହୁଛନ୍ତି, ହେ ପୁରୋହିତ, ଏଥିପାଇଁ ପୁଣ୍ୟ ଏ ସଂସାରରେ ରହିଛି। ପୁଣ୍ୟ ନଥିଲେ ଲୋକମାନେ କାଳେ କାଳେ ନିବଂଶ ହୋଇଥାନ୍ତେ। ସାଧୁଙ୍କ ସହିତ ତାକୁ ତୁଳନା କରାଯାଇ ନଥାନ୍ତା। ତଥାପି କାଳର ବଳେ ସମସ୍ତେ ଅଜ୍ଞାନ ହୁଅନ୍ତି। ସଂସାରରେ ଥିବା ପ୍ରତ୍ୟେକ ଲୋକ ଅନ୍ତଃକାଳକୁ କାହାରି ଆୟତ୍ତ ନଥାଏ। ଏଣୁ ଏ ଦୁଇ କାଳ ବ୍ୟର୍ଥରେ ସରିଯାଏ। ତରୁଣ କାଳରେ ଜ୍ଞାନ ଉଦୟ ହୁଏ। ସେ ସମୟରେ ଯିଏ ଦାନ ପୁଣ୍ୟ କରେ ତାକୁ କେବେ ହେଲେ ବ୍ୟାଧି ହୁଏ ନାହିଁ। ଅଗ୍ନିଦେବ ପୁଣି କହିଲେ, ହେ ଜମ୍ଭଭେଦୀ, ଚଳୁଥିବା ଦେହ ଯଦି ଅଧର୍ମ କରେ ସେ ପ୍ରାଣୀ ସଂସାରରୁ କେବେ ତରିଯାଏ ନାହିଁ। ଜନ୍ମରୁ ମରିବା ଯାଏ ତାହାର ଜୀବନ ବ୍ୟର୍ଥ। ହେ ଇନ୍ଦ୍ର, ଆହୁରି କଥାଏ କହୁଛି ଶୁଣ। ଭଗବାନ ଆଗ ପ୍ରାଣୀର ଆୟୁ 100 ବର୍ଷ ଲେଖିଲେ। ସେଇ 100 ବର୍ଷରୁ ନିଦ୍ରାରେ ଅଧା ଭାଗ ଗଲା, ଆଉ ଅଧା ଦୁଇ ଭାଗ ହେଲା। ସେଥିରୁ ଗୋଟିଏ ଭାଗ ବାଳ ଓ ବୃଦ୍ଧାରେ କଟିଲା, ଆଉ ବଳିଲା 25 ବର୍ଷ ରହିଲା। ସେଇ 25 ବର୍ଷକୁ ତୁ ଏତେ ଲୋଭ କରୁଛୁ କାହିଁକି? ଏକଥା ସୁଶୀଳ ଓ ପଣ୍ଡିତମାନେ କେବଳ ଜାଣନ୍ତି। ତୁ ପାପ କଥା ଶୁଣିଲୁ ଇନ୍ଦ୍ର।
ସାଧୁଙ୍କୁ ଯିଏ ନ ମାନେ, ଶାସ୍ତ୍ରକୁ ଯିଏ ନିନ୍ଦା କରେ, ମିଥ୍ୟା ଯିଏ କୁହେ, ଆୟୁ ଥାଉ ଥାଉ ସେ ମରେ। ଦେହ ଅନ୍ତେ ସେ ନର୍କରେ ଯାଇ ପଡ଼େ। ତିନି କଳ୍ପ ଯାଏ କୁମ୍ଭୀପାକ ନର୍କରେ ଭୋଗ କରେ। ତାପରେ ସେ ଚଣ୍ଡାଳ ଜନ୍ମ ହୁଏ। 100 ଜନ୍ମ ଗଲା ପରେ ଅନ୍ଧ, ଛୋଟା, କୁଜା, କଣା ହୋଇ ଜନ୍ମ ନିଅନ୍ତି। ଆଉ ପାପର କଥା ଶୁଣ ଇନ୍ଦ୍ର, ଯେଉଁ ଶିଷ୍ୟ ଗୁରୁଙ୍କୁ ନିନ୍ଦା କରେ, ଦେଖିଲା ମାତ୍ରେ ପ୍ରଣାମ କରେ ନାହିଁ, କୁଟୁମ୍ବ ଲୋକ ବୋଲି ଗୁରୁଙ୍କୁ ଭାବେ, ସେ ଲୋକ ମଲେ ଯାଇ ନର୍କରେ ପଡ଼େ। 100 ଜନ୍ମ ପର୍ଯ୍ୟନ୍ତ ସେ ଲୋକ କୀଟ କୃମି ହୋଇଥାଏ। ତାପରେ ପଶୁ ଜନ୍ମ ପାଏ। ଏମିତି କେତେ ଦିନ ଗଲା ପରେ ମଣିଷ ଜନ୍ମ ହୁଏ। ଗୁରୁଦ୍ରୋହୀ ହେବାରୁ ତାହାର ତଥାପି ଦୋଷ ଯାଏ ନାହିଁ। ଯେତେବେଳେ ଧର୍ମକୁ ଆଶ୍ରା କରେ, ତାହାର ପାପ କଟେ। ପିତୃଦ୍ରୋହୀ ଗୁଣ ଏବେ ଶୁଣ ଇନ୍ଦ୍ର। ଯେଉଁ ଜନ ମାତା ପିତାଙ୍କୁ ନ ପୋଷି ନିଜେ ସୁଖରେ ଚଳେ, ସ୍ତ୍ରୀ କଥାରେ ପିତା ମାତାଙ୍କୁ ହଇରାଣ କରେ, ସେ ଲୋକର ମୁହଁକୁ ସକାଳୁ ଉଠିଲେ ଚାହିଁବ ନାହିଁ। ତାକୁ ଛୁଇଁଲେ ଗୋବଧ ଦୋଷ ଲାଗେ। ସେହି ମହାପାପୀ ମଲେ ନର୍କରେ ଜାତ ହୁଏ। ମୂତ ଗନ୍ଧରେ ପଡ଼ି ରକ୍ତ ପୂଜ ଖାଏ। ତାପରେ ପକ୍ଷୀ ହୋଇ ଜନ୍ମ ହୁଏ। ସହସ୍ର ବର୍ଷ ପରେ ଗୃଧ୍ର ପକ୍ଷୀ ହୁଏ। ତାପରେ ନର ଜନ୍ମ ହୋଇ ବିଷ୍ଣୁ ସେବିଲେ ସେ ମୁକ୍ତି ପାଏ। ବ୍ରାହ୍ମଣ ନିନ୍ଦା କଥା ଶୁଣ ଇନ୍ଦ୍ର। ଯେଉଁମାନେ ଦକ୍ଷିଣା ନ ଦେଇ ବ୍ରାହ୍ମଣଙ୍କ ଠାରୁ ପୁରାଣ ଶୁଣନ୍ତି, ସହସ୍ର ନାମ ଶୁଣି ତାହାର ମୂଲ୍ୟ ଯିଏ ନ ଦିଏ, ଦକ୍ଷିଣା ମାଗିଲେ ଯିଏ ବ୍ରାହ୍ମଣଙ୍କ ସହିତ କଳି କରେ, ବ୍ରାହ୍ମଣ ଆଗରେ ଗର୍ବ କରି ଚାଲେ, ବ୍ରାହ୍ମଣଙ୍କୁ ନିନ୍ଦା କରେ, ସେହି ଲୋକମାନେ ମଲେ ନର୍କରେ ପଡ଼ନ୍ତି। ମୂତ ଗନ୍ଧରେ ମୁଖ ମାଡ଼ି ପଡ଼ି ରୁହନ୍ତି। 100 ଜନ୍ମ ପରେ ବାଦୁଡ଼ି ପକ୍ଷୀ ହୁଅନ୍ତି। ଯେତେବେଳେ ବ୍ରହ୍ମା ପୁଣି ସୃଷ୍ଟି ରଚନା କରନ୍ତି, ସେମାନେ ନର ହୁଅନ୍ତି। ତଥାପି ତାହାର ମୁକ୍ତି ନଥାଏ। ସେ ଲୋକ ଖଣ୍ଡାରେ ମୁଣ୍ଡ କାଟି ହୁଏ, ଦରିଦ୍ର ହୋଇ ବଞ୍ଚେ, ଅନ୍ନ ତାକୁ ମିଳେ ନାହିଁ। ଏହି ଦଶା ବ୍ରାହ୍ମଣ କଣ୍ଟକ ଲୋକ ଭୋଗ କରନ୍ତି। ହେ ଇନ୍ଦ୍ର, ଏବେ ଆଉ କେତେକ ପାପୀ କଥା କହୁଛି ଶୁଣ। ବିଧବା ସ୍ତ୍ରୀ ସହିତ ରତି, ବିନା ଅପରାଧରେ ଯିଏ ପ୍ରଜାଙ୍କୁ ନାଶ କରେ, ଅନ୍ନରେ ବିଷ ଦେଇ ଯିଏ ପ୍ରାଣୀକୁ ମାରେ, ଗର୍ଭକୁ ଯିଏ ନଷ୍ଟ କରେ, ଗୁପ୍ତ କଥା ଯିଏ ଶୁଣି ପ୍ରଘଟ କରେ, ଅବିବାହିତ ପୁରୁଷ ଓ ସ୍ତ୍ରୀ ମିଳନକୁ ଦେଖି ଯିଏ ସବୁଆଡ଼େ କୁହେ, କ୍ଷତ୍ରିୟ ହୋଇ ଯଦି ଶରଣ ନ ଦିଏ, ଅଶୁଦ୍ଧ ସ୍ତ୍ରୀକୁ ଯିଏ ରମଣ କରେ, ରାତିରେ ଅତିଥି ଯଦି ନ ଖାଇଯାଏ, ନିର୍ଦ୍ଦୋଷ ପ୍ରାଣୀକୁ ଯିଏ ଅପବାଦ ଦିଏ, ପର ସ୍ତ୍ରୀ ହରି ଚାରିବେଦ ପଢ଼େ, ଦୋଷ କରି ସାହସରେ ଯିଏ ନିୟମ କରେ, ଭାରିଜା ପାଳି ଯିଏ ମାତାକୁ ଦଣ୍ଡ ଦିଏ, ବିପ୍ରକୁ ନ ମାନି ଯିଏ ଦାନ ଭୂମି ହରି ନିଏ, ରାତ୍ରିରେ ଉଲଗ୍ନ ହୋଇ ଶୁଏ, ସାଧୁ ନିନ୍ଦା ଯିଏ କରେ, ବୈଷ୍ଣବ ମଠକୁ ଯିଏ ଭାଙ୍ଗେ, ପର ସ୍ତ୍ରୀ ହରଣ କରି ଯିଏ ତୀର୍ଥ କରିଯାଏ, ମିତ୍ରର ପତ୍ନୀକୁ ଯିଏ ହରଣ କରେ, ସଭାରେ ବସି ଯିଏ ପକ୍ଷ କରି କୁହେ, ଗୁରୁଙ୍କ ଦ୍ରବ୍ୟକୁ ଯିଏ ଚୋରି କରେ, ଶୂଦ୍ର ହୋଇ ବ୍ରାହ୍ମଣ ପତ୍ନୀ ହରଣ କରେ, ଭାରିଜା ଦେହ ବିକ୍ରି କରି ଯେଉଁ ପୁରୁଷ ଚଳେ, ମହାଜନକୁ ନ ସୁଝି ଯିଏ ବ୍ରହ୍ମର୍ଷି ହୁଏ, ବିଶ୍ୱାସ କଥାକୁ ଯିଏ ପ୍ରଘଟ କରେ, ବ୍ରାହ୍ମଣ ହୋଇ ଶୂଦ୍ରାଣୀକୁ ହରଣ କରେ, ନିଜେ ଦାତା ହୋଇ ପରଧର୍ମ ଯିଏ ଭାଙ୍ଗେ, ଏମାନେ କୋଟି ଜନ୍ମ ପର୍ଯ୍ୟନ୍ତ ମୋକ୍ଷ ହୋଇପାରନ୍ତି ନାହିଁ। ଯେତେବେଳେ ବ୍ରହ୍ମା ଅନ୍ୟ ଏକ ସୃଷ୍ଟି ସର୍ଜନା କରନ୍ତି, ସେତେବେଳେ ଏମାନେ ପୁଣ୍ୟ ଦେହ ଲାଭ କରନ୍ତି। ଅଗ୍ନିଦେବଙ୍କ ଠାରୁ ଏକଥା ଶୁଣି ଶଚୀ ସାଇଁ କହିଲେ, ହେ ଅଗ୍ନି, ପଣ୍ଡିତ ଲୋକଙ୍କୁ କେବଳ ପାପ ଡରାଇଥାଏ। ଅଗ୍ନିଦେବ କହିଲେ, ନା ଇନ୍ଦ୍ରଦେବ, ଏହା ସବୁ ଜନତା ଓ ଦେବତାଙ୍କ ପାଇଁ। ଏହା ସମସ୍ତେ ଭୋଗ କରନ୍ତି। କାଳେ ଗୋବିନ୍ଦ ତାଙ୍କୁ ପରିତ୍ରାଣ କରିବେ, ଏହା ଜୀବ ଭାବେ। ଏକଥା ବି ଧର୍ମଶାସ୍ତ୍ରରେ ଲେଖା ଅଛି। ଅଗ୍ନିଦେବ କହିଲେ, ହେ ଇନ୍ଦ୍ର, ତୁମେ ବିଚାର କରି ଏହି କାର୍ଯ୍ୟ କର ଯେ ମୋତେ ଭଲ କଲେ ତୁମର ସୁକୃତ ହେବ। ସବୁ କାଳରେ ତୁମ ପୁଣ୍ୟଧ୍ୱନି ରହିଥିବ। ବ୍ରହ୍ମାଣ୍ଡରେ ଲୋକେ କହିବେ, ଇନ୍ଦ୍ର ପରି ଦାନୀ ଆଉ କେହି ନାହାନ୍ତି। ଏହା ଶୁଣି ଇନ୍ଦ୍ରଦେବ ଅଗ୍ନିଦେବ ଇନ୍ଦ୍ରଙ୍କୁ ପାପ ପୁଣ୍ୟ ବିଷୟରେ ବହୁତ ବୁଝାଇ କହିଲେ। ଶେଷରେ ଅଗ୍ନିଦେବ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଆପଣ ଏହି କାର୍ଯ୍ୟ କରନ୍ତୁ ଯାହା ଫଳରେ ମୁଁ ଆରୋଗ୍ୟ ଲାଭ କରେ, ଅର୍ଥାତ ମୋତେ ଭଲ କରିଦିଅନ୍ତୁ, ଯାହା ଫଳରେ ଆପଣ ସୁକୃତ ଲାଭ କରିବେ। ସବୁଦିନ ପାଇଁ ଆପଣଙ୍କର ପୁଣ୍ୟଧ୍ୱନି ରହିବ। ଲୋକମାନେ କହିବେ, ଇନ୍ଦ୍ର ପରି ଦାନୀ ସଂସାରରେ ଆଉ କେହି ନାହାନ୍ତି। ଯାହା ଇନ୍ଦ୍ର ଭଗବାନ ବିଷ୍ଣୁଙ୍କ ଠାରୁ ମାଗିକରି ଆଣିଥିଲା, ତାକୁ ଅଗ୍ନିଙ୍କୁ ଦେଇଦେଲା। ଏଣୁ ଏଡ଼େ ନିର୍ଲୋଭୀ ଲୋକ ସଂସାରରେ କେହି ନଥିବାର ଲୋକମାନେ ମଧ୍ୟ କହିବେ।
ଏହାଠାରୁ ପ୍ରଶଂସା ଆଉ କ'ଣ ଅଛି ଇନ୍ଦ୍ର? ତାପରେ ମୁଁ ମଧ୍ୟ ଭଲ ହୋଇ ସଂସାରରେ ରହିବି। ଏହା ବ୍ରହ୍ମ ଅଗ୍ନି ଇନ୍ଦ୍ରକୁ କହିଲେ। ଅଗ୍ନି ଦେବତାଙ୍କ ବଚନ ଶୁଣି ଇନ୍ଦ୍ରଦେବ ହାତରେ ଶସ୍ତ୍ର ଧରି ନନ୍ଦନବନକୁ ଚାଲିଲେ। ଇନ୍ଦ୍ର ଅମୃତ ବାଞ୍ଛା ବୃକ୍ଷର ମୂଳକୁ ଗଲେ। ସେହି ଗଛ ମୂଳର ଚାରିପଟେ ବୁଲି ବକଳକୁ ଛେଦିଲେ। 10 ତୋଳା ଓଜନ ପ୍ରମାଣେ ଗଛର ବକଳକୁ ଅଲଗା କଲେ। ଆଉ ଯାହା ବଳକିଲା ତାକୁ ନିଜ ମୁଣାରେ ରଖିଲେ। ଏହି 10 ତୋଳା ବକଳକୁ ଧରି ଇନ୍ଦ୍ର ମନେ ମନେ ଚିନ୍ତା କଲେ, ଏତେ ବକଳକୁ ମୁଁ ଅଗ୍ନିକୁ ଦେଇଦେବି। ମୋର ତ କିଛି ଦେବାର ନଥିଲା, କେବଳ ଲୋକଲଜ୍ଜାକୁ ଡରି ଅଗ୍ନିକୁ ମୁଁ ଏହା ଦେଉଛି। ଏମିତି ବାରମ୍ବାର ପାଞ୍ଚି ହେଲେ ଇନ୍ଦ୍ରଙ୍କର ପାଞ୍ଚା ଅଗ୍ନିଦେବ ଜାଣିପାରିଲେ ଓ ଭୀଷଣ କୋପ କଲେ। ଅଗ୍ନିଦେବ ସମସ୍ତଙ୍କ ହୃଦୟରେ ଥାଇ ମନ କଥା ଜାଣିପାରନ୍ତି। ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ମୋତେ କେତେ ବଡ଼ ଦାନ ଦେଲୁ ତୁ। ମୁଁ ତୋତେ ଏତେ ଧର୍ମଶାସ୍ତ୍ର କଥା କହିଲି, ସେଥିପାଇଁ ତୁ ଏତେ ମହୌଷଧି ମୂର୍ଚ୍ଛି କରି ମୋତେ ଦେଲୁ। ତଥାପି ତୁ ଯାହା ଦେଲୁ ତାହାର ସ୍ୱରୂପ ଶୁଣ ଇନ୍ଦ୍ର। ତୁ ଯେଉଁ ବୃକ୍ଷର ବକଳ ମୋତେ ଦେଇଛୁ ତାହା ଆଖି ପାଇଁ ଔଷଧ ଅଟେ। ଯାହାର ଦୃଷ୍ଟି ଶକ୍ତି ନଥିବ ସେ ଏହି ବକଳକୁ ଲେପ ଦେଲେ ଭଲ ହୋଇଯିବ। ନହେଲେ ଶରୀରରେ କଣ୍ଡୁ ହେଲେ ଏହି ଗଛର ବକଳ ମହୌଷଧି ଭଳି କାମ ଦିଏ। ମୋର ସେ ରୋଗ ହୋଇନାହିଁ, ତେଣୁ ଏ ଗଛର ବକଳ ମୋ ରୋଗ ପାଇଁ ନୁହେଁ। ତଥାପି ତୁମେ ମୋତେ 10 ତୋଳା ଛେଲି ଦେଇଛ। ତୁମଠାରୁ ଦାତା ସଂସାରରେ ଆଉ କିଏ ଅଛି? ତୁ ବଗ ପରି ଜ୍ଞାନୀ, କାକ ପରି ତର୍କୀ, ମଣ୍ଡୁକ ପରି ତୋର ବାକ୍ୟ ସିଦ୍ଧି ଅଟେ। ତୁ ଗଜ ପରି ଯୋଦ୍ଧା, ଜମ୍ବୁକ ପରି ତୋହର ବୁଦ୍ଧି, ଗୃଧି ପରି ତୋହର ଦୃଷ୍ଟି, ଖର ପ୍ରାୟ ତୋହର ସ୍ୱଭାବ ଅଟେ। ହେ ଇନ୍ଦ୍ର, ତୁ ଦୁର୍ଜନ ପରି ଶାନ୍ତ ଅଟୁ, କୃପଣ ପରି ଦୟାଳୁ ଅଟୁ। ଏହା ନ ହୋଇଥିଲେ ତୁ ବୃକ୍ଷ ମୂଳକୁ ଯାଇ କେଇ ଖଣ୍ଡ ଛାଲି ମୋତେ ଦିଅନ୍ତୁ। ସଂସାରରେ ଯେତେ ବିଜାତି ଅଛନ୍ତି ତାହାଠାରୁ ତୁ ବଡ଼ ଅଟୁ ଇନ୍ଦ୍ର। ବ୍ରହ୍ମା କହିଲେ, ହେ ନାରଦ, ଇନ୍ଦ୍ରଙ୍କୁ ଏହା କହି ଅଗ୍ନିଦେବ ନିରାଶ ହୋଇ ସେଠାରୁ ଚାଲିଗଲେ। ମନ ଦୁଃଖ କରି ବିଷ୍ଣୁଦେବଙ୍କ ପାଖରେ ଅଗ୍ନିଦେବ ମିଳିଲେ। ବାସବର ନାସ୍ତିପଣକୁ ଅଗ୍ନିଦେବ ବିଷ୍ଣୁ ଭଗବାନଙ୍କ ଆଗରେ କହିଲେ। ଅଗ୍ନିଦେବ କହିଲେ, ହେ ପ୍ରଭୁ ଭାବଗ୍ରାହୀ, ତୁମକୁ ସେବା କରି ଏ ଦେହ ବହି ଲାଭ କ'ଣ ହେବ? ଜଣକୁ ଆପଣ ଭଲ କରିଦେଉଛନ୍ତି ଓ ଆଉ ଜଣଙ୍କ ପାଇଁ ଏହା ମନ୍ଦ ହେଉଛି। ମୋ ସଙ୍ଗ ଲୋକ ସୂର୍ଯ୍ୟ ସୁଖ ଭୋଗ କରୁଛି, ଇନ୍ଦ୍ର ସ୍ୱର୍ଗକୁ ଭୋଗ କରି ସୁଖରେ ରହୁଛି, ଚନ୍ଦ୍ର ଆପଣଙ୍କୁ ସେବା କରି ଆକାଶରେ ଉଦୟ ହେଉଛି, ଯମ ସେବା କରି ଜନ୍ତୁପତି ପଦରେ ସୁଖରେ ଅଛି, ମାର୍କଣ୍ଡ ମୁନି ଆପଣଙ୍କୁ ସେବା କରି କାଳ ମୃତ୍ୟୁକୁ ଜିଣି ପାରିଛି, ସମୁଦ୍ର ଆପଣଙ୍କୁ ସେବା କରି ଆଜି ପର୍ଯ୍ୟନ୍ତ ସୁଖରେ ଅଛି। ଶୁକ, ସନକ, ବଶିଷ୍ଠ, ଭୃଗୁ, ବିଶ୍ୱାମିତ୍ର ଏମାନେ ଆପଣଙ୍କୁ ସେବା କରି ପବିତ୍ର ହୋଇଛନ୍ତି। ମାନବମାନେ ଆପଣଙ୍କୁ ସେବା କରି ସମ୍ପୂର୍ଣ୍ଣ ଦୁର୍ଲଭ ଭୋଗ କରୁଛନ୍ତି। ଶୁଭ ଅଶୁଭରେ ଯିଏ ଆପଣଙ୍କ ନାମ ଧରେ ତାହାର କର୍ମ ଉତ୍ତମ ହୁଏ। ତୁମକୁ ନ ଚିହ୍ନି ଯିଏ ତୀର୍ଥ ବ୍ରତ କରେ ତାହାର ଶ୍ରମ ବ୍ୟର୍ଥ ହୁଏ। ତୁମକୁ ଆଶ୍ରା କରିବା ଲୋକ ନିର୍ଭୟରେ ରୁହେ। ହେ ପ୍ରଭୁ, ମୋତେ ଆପଣ କାହିଁକି ଇନ୍ଦ୍ର ନିକଟକୁ ପଠାଉଥିଲେ? ଆପଣଙ୍କ ପାଦଧୂଳି ହେଉଛି ଇନ୍ଦ୍ର। ଏହି ଇନ୍ଦ୍ର ଆପଣଙ୍କ ସେବାରେ ଦିନ ରାତି ଲାଗିଥାଏ। ଆପଣଙ୍କୁ ମାଗି ସେ ନନ୍ଦନବନକୁ ନେଇଛି। ହେ ପ୍ରଭୁ, ମାଗି କରି ନେଇଥିବା ଲୋକ କେବେ ଦାନ ଦିଏ କି? ଇନ୍ଦ୍ରର ଗାରିମାକୁ ଆପଣ ବଢ଼ାଇ ଦେଇଛନ୍ତି, ନହେଲେ ଇନ୍ଦ୍ର ମୋ ଆଗରେ ଠିଆ ହୋଇ ଏତେ ଗର୍ବ କରୁନଥାନ୍ତା। ହେ ହରି, ଆପଣଙ୍କୁ ତ ମୁଁ ସେବା କରୁଛି, ଆଉ କ'ଣ କହିବି? ଆପଣ ଇଚ୍ଛା କଲେ ଆପଣଙ୍କ କର୍ମ ଆନ କରିପାରନ୍ତି। ଆପଣ ଯଦି ଅଳ୍ପ କିଛି ଆନ କରିପାରୁଥାନ୍ତେ, ତାହେଲେ ଗରୁଡ଼ ଆପଣଙ୍କୁ ସେବା କରି ସର୍ପ ଭୁଞ୍ଜୁ ନଥାନ୍ତା। ତୁମେ ଗରୁଡ଼କୁ କ'ଣ ଅନ୍ୟ କିଛି ଦେଇପାରି ନଥାନ୍ତ? ଦେଖିବାକୁ ଗଲେ ଆପଣ ଏ ସଂସାର ପାଇଁ କର୍ମର ମୂଳ ଅଟନ୍ତି। ନାରାୟଣ କହିଲେ, ହେ ଅଗ୍ନିଦେବ, ମୁଁ ସିନା କର୍ମ ରୂପେ ଫଳାଫଳ ଦିଏ, ହେଲେ ଜନ୍ତୁମାନଙ୍କର ଜନ୍ମ ବେଳକୁ ବୁଝି ତାଙ୍କୁ ଚାହିଁ ରାଜି ହୋଇ ତାଙ୍କ ଭୋଗିବା ପାଇଁ ବ୍ୟବସ୍ଥା କରିଥାଏ। ପୂର୍ବ ଜନ୍ମ ଲଗ୍ନରୁ ସେ ଯାହା ଆଣିଥାଏ ତାହା ସେ ଖସି ଖସି ଭୋଗ କରେ। ଗରୁଡ଼ ମୋତେ ଭକ୍ତି ବଳରେ ବୋହିଲା। ଏଥିପାଇଁ ଗରୁଡ଼ ପୂର୍ବରୁ ଏ ଭୋଗ କରିବା ପାଇଁ ଲେଖି ଜାଣିଥିଲା। ହେ ଅଗ୍ନିଦେବ, ତୁମେ ଯାହା ପୂର୍ବ ଭାଗ୍ୟରୁ ଲେଖି ଆଣିଛ ତାହା ଭୋଗ କରିବ। ଏ ଯୁଗରେ ତୁମେ ତ ଭୋଗ କରିବାର ଅଛି। ଏକଥା ନ ବୁଝି ଖାଲି ଗୋଟିଏ ଜିଦି ଧରିଛ ଯେ ମୋତେ ନନ୍ଦନବନ ଦିଅ। ହେ ଅଗ୍ନି, ଏ ସମୟରେ ତୁମର ଭୋଗ ପାଇଁ ନୁହେଁ, ଆଉ କିଛି ଦିନ ଏହି ବ୍ୟାଧି ତୁମ ଭୋଗ କରୁଥାଉ।
ମୁଁ ନିଶ୍ଚିତ ତୁମ ବ୍ୟାଧିକୁ ଭଲ କରିବି। ନାରାୟଣ କହିଲେ, ମୁଁ ଯେତେବେଳେ ଲେଉଟି ଅବତାର ନେବି, ସେତେବେଳକୁ ସତ୍ୟ ତ୍ରେତୟା ଯୁଗ ଚାଲିଯାଇଥିବ। ତାପରେ ଦ୍ୱାପର ଯୁଗରେ ମୁଁ ଗୋପପୁରରେ ଦେବକୀ ଗର୍ଭରେ ଜନ୍ମ ନେବି। ମୁଁ କଂସକୁ ନାଶିବା ପାଇଁ ମଥୁରାକୁ ଯିବି। ସେହି ଯୁଗରେ ପାଣ୍ଡବମାନଙ୍କ ଜନ୍ମ ହେବ। ଧର୍ମପୁତ୍ର ଯୁଧିଷ୍ଠିର ଓ ବାୟୁପୁତ୍ର ଭୀମ, ଇନ୍ଦ୍ର ବୀର୍ଯ୍ୟରୁ ଅର୍ଜୁନ କୁନ୍ତୀ ଗର୍ଭରୁ ଜାତ ହେବେ। ସେହି ଅର୍ଜୁନ ମୋହର ସଖା ହେବ। ସେ ମୋହର ପଞ୍ଚଭୂତ ହୋଇ ରହିବ। ଅର୍ଜୁନ ଭାଇ ବୋଲରେ ବନବାସକୁ ଯିବ। ଅର୍ଜୁନ ବନ ଭିତରେ ଭ୍ରମଣ କରୁଥିବ। କିରାତ ରୂପରେ ଅର୍ଜୁନ ଥିଲା ବେଳେ ତୁମେ ଅଗ୍ନିଦେବ ଅର୍ଜୁନକୁ ଆସି ଭେଟିବ। ସେତେବେଳେ ତୁମେ ବ୍ରାହ୍ମଣ ରୂପ ଧରି ଅର୍ଜୁନକୁ ଭେଟିବ। ଅର୍ଜୁନକୁ ସତ୍ୟ କରାଇ ନନ୍ଦନବନକୁ ମାଗିବ। ହେ ଅଗ୍ନି, ତୁମେ ଫାଲ୍ଗୁନୀକୁ ନନ୍ଦନବନକୁ ମାଗିଲେ ସେ ନିଶ୍ଚିତ ତୁମକୁ ଦେବ। ଫାଲ୍ଗୁନୀ ଦେବାକୁ ଚାହିଁଲେ ତିନିପୁରରେ ଏମିତି କେହି ନାହିଁ ଯେ ତାକୁ ଅଟକାଇ ଦେବ। ସେ ବନ ତୁମେ ଅଗ୍ନିଦେବ ପାଇଲେ ତୁମର ବ୍ୟାଧି ଭଲ ହେବ। ତାପରେ ଅର୍ଜୁନ ପାର୍ଥ ଓ ଧନଞ୍ଜୟ ନାମକୁ ବହିବ। ନାରାୟଣ କହିଲେ, ହେ ଅଗ୍ନିଦେବ, ତୁମର 16 ବିଶାରୁ 8 ବିଶା ଅଗ୍ନି ସୂର୍ଯ୍ୟଙ୍କ ଉତ୍ତରାୟଣରେ ରହିବ। ମକରରୁ ମିଥୁନ ଯାଏ ସୂର୍ଯ୍ୟ ହୃଦୟରେ ତୁମେ ରହିବ। ଏହି ସମୟରେ ସୂର୍ଯ୍ୟ କିରଣ ପ୍ରଖର ହେବ। ଏ ଷଡ଼ ମାସ ଦ୍ୱିଗୁଣ ସୂର୍ଯ୍ୟଙ୍କ ତେଜ ହେବ। ଏହି ମାସରେ ଯେଉଁ ଜନ ମରିବ, ସେ ବୈକୁଣ୍ଠରେ ସ୍ଥାନ ପାଇବ। ସୂର୍ଯ୍ୟ କାଳରେ ପ୍ରାଣୀ ପୂର୍ଣ୍ଣ ବ୍ରହ୍ମରେ ମିଶେ ଓ ଚନ୍ଦ୍ର କାଳରେ ଯୋନି ଜନ୍ମରେ ପ୍ରକାଶ ହୁଏ। ଉତ୍ତରାୟଣରେ ମଲେ ଯମଦଣ୍ଡ ଲାଗେ ନାହିଁ। ଦାନ ଦେଲେ କି ନଦେଲେ ପିଣ୍ଡ ମୋକ୍ଷ ହୋଇଯାଏ। ଦକ୍ଷିଣାୟନରେ ପରମଗତି ଲାଭ କରେ। ଦାନ ଧ୍ୟାନ କଲେ ସେ ଲୋକ ତରିଯାଏ। ଏହାପରେ ଯିଏ ବ୍ରହ୍ମକୁ ଚିହ୍ନିଥିବ, ସେ ଲୋକ ମଲେ ନର୍କରେ ପଡ଼େ ନାହିଁ। ଅନ୍ୟ ଲୋକ ମଲେ ଦାନ ଦେଲେ ତରେ, ପୁଣି ଲେଉଟି ସଂସାରରେ ଜନ୍ମ ହୁଏ। ଉତ୍ତମ କୂଳରେ ଜନ୍ମ ହୋଇ ଭୋଗଭାଗ୍ୟରେ ବଢ଼େ। ହେ ଅଗ୍ନିପାବକ, ଏକ ଆସନ ହେବାଠାରୁ ମକରରୁ ମିଥୁନ ଉତ୍ତରାୟଣ ହେଉ। ବିଷ୍ଣୁଙ୍କ ବୋଲରେ ଅଗ୍ନିଦେବ କିଛି କାଳ ବଞ୍ଚି ରହିଲେ। କର୍ମଫଳକୁ ଭୋଗି ଅଗ୍ନି ବଞ୍ଚିଥାନ୍ତି। କର୍ମ ନଥିବାରୁ ଅଗ୍ନିପୁରୁଷ ବିଷ୍ଣୁଙ୍କୁ ଜଣାଇ ମଧ୍ୟ ତାହାର କ୍ଲେଶ ଗଲା ନାହିଁ। ଯାହାକୁ ଯେଉଁ ରୋଗ ଯେତେବେଳ ପର୍ଯ୍ୟନ୍ତ ଥାଏ, ସେ ତାହାକୁ ଭୋଗ କରେ। ଏଣୁ ଏଠାରେ ବ୍ୟାସ କହିଲେ, ହେ ମାନବ ଜାତି, କର୍ମ ଏକା ମୂଳ ଅଟେ। କର୍ମରେ ଥିଲେ ବିଷ୍ଣୁ ଭଗବାନ ଫଳ ଦିଅନ୍ତି। କର୍ମ ଭଲ ନଥିଲେ ଯେତେ ଭଲ ମାନସିକ କଲେ ତାହା ମନ୍ଦ ହୁଏ। କର୍ମକୁ କେତେବେଳେ ଗାଳି ଦେବ ନାହିଁ। ସମସ୍ତଙ୍କ ଦେହରେ କର୍ମ ରୂପରେ ନାରାୟଣ ବିଜେ କରିଛନ୍ତି। ନାରାୟଣଙ୍କ ବାଣୀ ଶୁଣି ଅଗ୍ନିଦେବ ଆନନ୍ଦିତ ହେଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।